2-3 ମାସ ହେଲା ବୃଦ୍ଧ ବୃଦ୍ଧା ମାସିକ ଭତ୍ତା ପାଇବାରୁ ବଞ୍ଚିତ। 2ରୁ 3 ମାସ ହେଲା ଅସହାୟ ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନେ ମାସିକ ଭତ୍ତା ପାଇବାରେ ବଞ୍ଚିତ ରହିଛନ୍ତି। ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତରୁ। ଦିଗି ପଞ୍ଚାୟତର ଅନେକ ନିକଟତମ ଗ୍ରାମମାନଙ୍କରୁ ମାସିକ ଭତ୍ତା ପାଇବା ଆଶାରେ ପଞ୍ଚାୟତ କାର୍ଯ୍ୟାଳୟରେ ବହୁ କଷ୍ଟରେ ପହଞ୍ଚୁଥିଲେ ମଧ୍ୟ ଭତ୍ତା ନ ପାଇ ପୁଣି ଫେରିଯାଉଥିବା ଦେଖିବାକୁ ମିଳିଛି। ଆଗରୁ ହିତାଧିକାରୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ ବ୍ୟାଙ୍କରେ ଜମା ହେବ ବୋଲି କହି 2ରୁ 3 ମାସ ହେବ ପଞ୍ଚାୟତ ଅଧିକାରୀମାନେ ଫେରାଇ ଦେଉଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଚାଲି ପାରୁନାହାନ୍ତି, ଆଖିକୁ ଦିଶୁନାହିଁ, ସେମାନେ କିପରି 500 ଟଙ୍କା ପାଇଁ ବ୍ୟାଙ୍କ ଯାଇ ଲମ୍ବା ଧାଡ଼ିରେ ଠିଆ ହେବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଦିଗି ଗ୍ରାମର ଅରୁଣ ହିଆଲଙ୍କ ଦୁଇ ପୁଅ ବବୁଲ ବୟସ 18 ବର୍ଷ ଓ ବୁବୁନ ବୟସ 12 ବର୍ଷ। ଦୁଇ ଜଣ ଭିନ୍ନକ୍ଷମ। ବାପାଙ୍କ ମୃତ୍ୟୁ ପରେ ସେମାନଙ୍କ ମା ଅନ୍ୟତ୍ର ଚାଲିଗଲେ। ଏହି ଦୁଇ ଭିନ୍ନକ୍ଷମଙ୍କ ଲାଳନ ପାଳନ ଏକମାତ୍ର 75 ବର୍ଷୀୟା ବୃଦ୍ଧା ଜେଜେମା ଉତ୍ତମ ମଣି ହିଆଲ କରୁଛନ୍ତି। ଏଣୁ ଦୁଇ ଭିନ୍ନକ୍ଷମଙ୍କୁ ମାସିକ ଭତ୍ତା 700 ଟଙ୍କା ମିଳୁଥିବା ବେଳେ ଜେଜେମାଙ୍କୁ 500 ଟଙ୍କା ମିଳୁଛି। ଏମାନେ ଏକ ଚାଳ ଘରେ ରହିଥିଲେ ମଧ୍ୟ ଏମାନଙ୍କୁ ଆବାସ ଗୃହ କି ପାଇଖାନା ଓ ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାର ମିଳିନାହିଁ ବୋଲି ଜେଜେମା ଅଭିଯୋଗ କରିଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ ବୋଲି ଭିନ୍ନକ୍ଷମଙ୍କ ଜେଜେମା ଉତ୍ତମ ମଣି ହିଆଲ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କିତ ଖବର ବୁଝିବା ପାଇଁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦୁର୍ଯ୍ୟୋଧନ ବହିଙ୍କୁ ପଚାରିବାରୁ ସେ ଦୁଇ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ ସହ ଅସହାୟ ବୃଦ୍ଧା ବୃଦ୍ଧଙ୍କ ଭତ୍ତା ଦେବାରେ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାଁ ଉତ୍ତମମଣି ହିଆଲ।
ପଞ୍ଚାୟତ ଅଫିସ କାଇଁ ଯାଇଲୁ ସେ?
କାଇଁ କାଜେ ଆସିଲି ବୋଲେ ଏବେ 2 ମାସ ହେବ ବେ ପେନସନ୍ ମିଳୁନାହିଁ।
2 ମାସ ହେଇଯିବ।
2 ମାସ ହେବ ଏବେ, 15 ତାରିଖ ଆସିଲେ ବେଲେ ପେନସନ୍ ମିଳୁନାହିଁ।
2 ମାସ।
ହ୍ୟାଣ୍ଡିକାପ ଦୁଇଟା ଅଛନ୍ତି, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ତାଙ୍କୁ ଟେକି ନେବା ଲୋକ ନାହିଁ। ତିନି ଥର ନେଲିନି ଇନ୍ଦ୍ରାବତୀ ବ୍ୟାଙ୍କ ଲଗେ ଲୋକର ଉପରେ ଅସଂଖ୍ୟ ଲୋକ ହେଇଗଲେ, ପିଲାମାନେ ମରିଯିବେ ବୋଲି କରି ଧରି ଆସିଲି।
ହେଲେ କ'ଣ କରଲେ ସୁବିଧା ହେତା?
କ'ଣ କଲେ ଗାଁରେ କଲେ ଏକା ସୁବିଧା ହେତା।
ତୋର ନା କାଇଁ ନା?
ମୋର ନା କମଲା ଚାଲାନ।
ହଁ, କାଇଟା ଅସୁବିଧା କାଇଟା ହେଲା?
କାଇଟା ସୁବିଧା ବାବୁ, ଏମିତି ତ ଏ କୁବୁଡ଼ି ଲେକଡ଼ି କରି ଯିବା କାଇ ପାରବୁ କି ବାବୁ? ଏମିତି କରି ଯିବୁ କି ପାବୁ? ଇ ଲୋକଟା ଇ ଲୋକ ନାଇଁ ପାରବୁ ତେ, ବସଲା ଲୋକ ବସି ରେବୁ ତେ, କୁଲି ନାଇଁ କି ବୁତି ନାଇଁ, କେ ଦେବା ଲୋକ ନାଇଁ କି ନେବା ଲୋକ ନାଇଁ।
ନହେଲେ କାଟି ପିଟି ଯାଉ।
ହଁ, ନାଇଁ ନାଇଁ, ତିନି ଫଲିଆ କାଟି ଦଉ ବୋଲছে ନା, ସବୁ ଲୋକ କାଟି ଦଉ। ନାଇଁ ଦେଲି ଆରେ ଆମେ ନାଇଁ ପେନସନ ଆଣି ଦେବା ବୋଲି କରି ଆମେ ନାଇଁ ବାବୁ।
ନାଇଁ ଦୁସେ।
ତୋର ନା କି ନା?
କମଲ କଥା।
ଆଚ୍ଛା, ଅସୁବିଧା କ'ଣ ହେଲା ପାଟିକିରି କହ।
ଏ କାଇସେ?
କମଲ କଥା ଆଜ୍ଞା।
ହଁ, କାଇ ହେଲା କହ।
ଏଇଟା ତ ପେନସନ୍ ମିଳେନି ଆଜ୍ଞା।
ହଁ।
ଆମେ କିଛି ଅଫିସ ଯାଇ ଦେଖ ବଲ।
ହଁ।
ଆମେ ବୁଢ଼ା ବୋଲି ଯାଇ ନାଇଁ ପାରୁ।
ହଁ, ଅସୁବିଧା କ'ଣ ହେଲା?
ପେନସନ୍ ପାଇଁ ଆଇଛୁ ଆଜ୍ଞା।
ହଁ, କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଲେ ଆମର ଚଢ଼ିଛି ବୋଲି ବୋଲୁଛନ୍ତି, ଆମର ଚଢ଼ି ନାହିଁ, କିଛି ନାହିଁ, ଜାଣିଲ। ଆଉ ଲିଷ୍ଟରେ ନାଁ ନାହିଁ। ଲିଷ୍ଟରେ ନାଁ ଅଛି ବୋଲି କହୁଛନ୍ତି, ଆମର ଲିଷ୍ଟରେ ନାଁ ନାହିଁ। ଆଉ କେମିତି କରିବୁ ଆମେ? ଏବେ ତ ଚଳିବାର ଅସୁବିଧା ହେଉଛି ଆଜ୍ଞା।
ଆଗରୁ ପାଉଥିଲ କି?
ହଁ, ଆଗରୁ ପାଉଥିଲୁ ଆଜ୍ଞା।
ଏବେ ଆଚ୍ଛା, ଏବେ କାହିଁକି ଲିଷ୍ଟରେ ନା ନାହିଁ?
ପଞ୍ଚାୟତରେ ପାଉଥିଲୁ। ଏବେ ଲିଷ୍ଟରେ କେମିତି ଛାଡ଼ି ଦେଇଛି ଆଜ୍ଞା, ଇଏ ଜଣା ପଡ଼ୁନାହିଁ, ଜାଣିଲ।
କେତେ ମାସରେ ପାଇନ?
ଏବେ ଏଇ ମାସ, ଏବେ ଇଏ 15 ଆଇଲେ 2 ମାସ ହେଇଯିବ ଆଜ୍ଞା, ଜାଣିଲ।
2 ମାସ।
ଆମେ ତ ଅନଲାଇନ୍ ସବୁ ଏବେ ପେମେଣ୍ଟ ହେଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଉଛି ମାନେ ଗାଇଡ଼ଲାଇନ୍ ହିସାବରେ। ଆଉ ଯଦି ସେଇଟା ମାନେ ଆପଣ ଯେଉଁ ଏବେ କହିଲେ, ସେଇଟା ମୁଁ ଆମର ବିଏସ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାକୁ କେମିତି କ'ଣ ପେମେଣ୍ଟଟା ହେଇପାରିବ ତାର ମାନେ ଡିଟେଲ୍ ମୋତେ ଆଜି ବତେଇବେ। ତାପରେ ସେଇ ହିସାବରେ ତାଙ୍କର ଯଦି ମାନେ ସେମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଆମେ ବ୍ୟାଙ୍କକୁ ରିକ୍ୱେଷ୍ଟ କରିବୁ କେମିତି କ'ଣ ତାଙ୍କ ଡୋର୍ ଷ୍ଟେପ୍ ତାଙ୍କୁ ପଇସା ମିଳିପାରିବ। ହଁ, ଏଇଟା ବି ମୁଁ ଏବେ ଆଜି ତାଙ୍କୁ ଫର୍ମ କଲେକ୍ଟ କରିକି ତାଙ୍କର ଯେଉଁ ପ୍ରୋସେସ୍ କରିକି ଆମେ ଚେଷ୍ଟା କରିବୁ, କାଲି ତାଙ୍କୁ ଯଦି ପାଇନାହାନ୍ତି ନିଶ୍ଚିତ ଭାବରେ କାଲି ଆମେ ଦେବାକୁ ବ୍ୟବସ୍ଥା କରିବୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଇ ପଞ୍ଚାୟତକୁ ମରୁଡ଼ି ଘୋଷଣା ନେଇ ଦାବିପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଖଜୁରୀପଡ଼ା ବ୍ଲକ ଅଧୀନସ୍ଥ ସୁଡ୍ରୁକୁମ୍ପା ଗ୍ରାମ ପଞ୍ଚାୟତ ଓ ବିଲାବାଡ଼ି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯିବାକୁ ଏକ ବିରାଟ ରାଲି ଶୋଭାଯାତ୍ରାରେ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ବର୍ଷା ଅଭାବରୁ ସୁଡ୍ରୁକୁମ୍ପା ଓ ବିଲାବାଡ଼ି ପଞ୍ଚାୟତରେ କୌଣସି ଚାଷୀ ଚାଷ ହୋଇପାରୁନାହିଁ, ଯାହାଫଳରେ ବହୁ ଚାଷୀଙ୍କର କ୍ଷତି ଘଟିଥିବା ଦେଖାଯାଇଛି। ଏହି ଦିଗରେ ଚାଷୀ ପରିବାର କେମିତି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷ କରି ବର୍ଷ ତମାମ ପରିବାର ଚଳାଉଥିବା ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ଚିନ୍ତାରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି।
ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପାଇବା ନେଇ ବାଧ୍ୟ ହୋଇ ଦୁଇ ଗୋଟି ପଞ୍ଚାୟତର ଚାଷୀମାନଙ୍କୁ ସଚେତନତା କରିଛନ୍ତି ବରିଷ୍ଠ ସମାଜସେବୀ ବୈଦ୍ୟନାଥ ବେହେରା। ଶ୍ରୀଯୁକ୍ତ ବେହେରାଙ୍କ ନେତୃତ୍ୱରେ ଦୁଇ ପଞ୍ଚାୟତର ସମସ୍ତ ଚାଷୀକୂଳ ଏକତ୍ରିତ ହୋଇ ମରୁଡ଼ି ଘୋଷଣା କରିବାକୁ ସୁଡ୍ରୁକୁମ୍ପା ନୂଆସାହିଠାରୁ ଶୋଭାଯାତ୍ରାରେ ଆସି ସୁଡ୍ରୁକୁମ୍ପା ପଞ୍ଚାୟତରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟା ସିଂ କହଁରଙ୍କ ଜରିଆରେ କନ୍ଧମାଳ ଜିଲ୍ଲାପାଳଙ୍କୁ ମରୁଡ଼ି ଘୋଷଣା କରିବାକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରତାବରୀ ଗୁଆହରିଡ଼ା କୁଇ ସମାଜ ସଭାପତି ପଙ୍କଜ ମଲ୍ଲିକ, ଉପସଭାପତି ମହେଶ୍ୱର କହଁର, ହରେକୃଷ୍ଣ ମାଝୀ, ଗୁଆହରିଡ଼ା ଶାଖା ସମ୍ପାଦକ ବିଶ୍ୱପତି ମଲ୍ଲିକ, କୋଷାଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ସଭାପତି ମସ୍ତରାମ ମଲ୍ଲିକ, ସୁଡୁକୁମ୍ପା ସରପଞ୍ଚ ସୁନିତା ଜାନି, ମା ଦ୍ୱାରପାଳ ମନ୍ଦିର ଓ ଯାତ୍ରା ପରିଚାଳନା କମିଟିର ସଭାପତି ଭକ୍ତଚରଣ କହଁର, ଯୁବନେତା ମାନସ ମଲ୍ଲିକ, ସମାଜସେବୀ ବିଦୁର ବେହେରା, ବିଲାବାଡ଼ି ପଞ୍ଚାୟତ ମା ବରଣଦେବୀ ନାରୀ ମହାସଂଘ ସଭାନେତ୍ରୀ ପ୍ରତିମା କହଁର, ସମ୍ପାଦିକା ବିଦ୍ୟାବତୀ ମଲ୍ଲିକ, କନ୍ଧମାଳ ଜିଲ୍ଲାର ସୁନାମଧନ୍ୟ ନାମ ସଂକୀର୍ତ୍ତନ ଗୁରୁ ନାରଦ ବେହେରା, ମା ଲକ୍ଷ୍ମୀ ନଖଣ୍ଡ ଏନ୍ ମୌଜା ବିକାଶ କମିଟିର ମହିଳା ସଭାନେତ୍ରୀ ଅନୁସୟା ମଲ୍ଲିକ, କାର୍ଯ୍ୟକାରୀ ସଭାପତି ଅଜୟ କୁମାର ବେହେରା, ପ୍ରଦୀପ ମଲ୍ଲିକ, ରମାକାନ୍ତ ମଲ୍ଲିକ, ଅନିରୁଦ୍ଧ ବେହେରା, ଜମ୍ଭେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 74 ଏକର ଗଞ୍ଜେଇ ଗଛକୁ କାଟି ନଷ୍ଟ କଲା ବିଭାଗ। ଚିତ୍ରକୋଣ୍ଡା ଥାନା ପୋଲିସ ଏବଂ ମାଲକାନଗିରି ଅବକାରୀ ବିଭାଗ କର୍ମଚାରୀଙ୍କ ମିଳିତ ପ୍ରୟାସରେ ବଡ଼ପଦର ପଞ୍ଚାୟତ ନିକଟସ୍ଥ ରେଖାପଲ୍ଲୀ ଗ୍ରାମ୍ୟ ଜଙ୍ଗଲରେ ଲଗାଯାଇଥିବା 74 ଏକର ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି। ଏହା ବଜାର ମୂଲ୍ୟ 1 କୋଟି 11 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ପାଢ଼ୀ, ତହସିଲଦାର ଅଶୋକ କୁମାର ମୁଦୁଲି, ଆଇଆଇସି ଉଦୟ ଲାଲ ନାୟକ, ଓଆଇସି ରାମଜୀ ପଟେଲ, ଏଏସ୍ଆଇ ରାଜୁ କ୍ଷିତି, ଦିନେଶ କୁମାର, ସମସ୍ତ ଅବକାରୀ କର୍ମଚାରୀ ଏବଂ ଚିତ୍ରକୋଣ୍ଡା ପୋଲିସ କର୍ମଚାରୀ ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲେ। ଚିତ୍ରକୋଣ୍ଡା ପର୍ବତାଞ୍ଚଳରେ ସଠିକ୍ ଭାବରେ ଧାନ ଚାଷ ହେଉନଥିବା ବେଳେ ସେହି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ଅଧିକାଂଶ ଗଞ୍ଜେଇ ଚାଷ ଉପରେ ନିର୍ଭର କରୁଛନ୍ତି। ପରିବାର ପ୍ରତିପୋଷଣ ଲାଗି ଗଞ୍ଜେଇ ଚାଷକୁ ଜୀବିକା ରୂପେ କେଉଁ ଅତୀତ କାଳରୁ କରିଆସୁଥିବା ବେଳେ ବାହାର ରାଜ୍ୟରୁ ଗଞ୍ଜେଇ ମାଫିଆମାନେ ଚୋରାଚାଲାଣ କରି ଗଞ୍ଜେଇ ଚାଷଠାରୁ କ୍ରୟ କରି ନେଇଥାନ୍ତି। କମ୍ ଦିନରେ ମୋଟା ଅଙ୍କର ଅର୍ଥ ରୋଜଗାର କରିବାରେ ଗଞ୍ଜେଇ ଚାଷକୁ କିଛି ମାଫିଆ ମାଧ୍ୟମ କରି ସଫଳ ହୋଇଥିବା ବେଳେ ବହୁ ମାଫିଆ ପୋଲିସ କବଳରେ ଧରାପଡ଼ି ଲମ୍ବା ସମୟ ଯାଏଁ ଜେଲଦଣ୍ଡ ଭୋଗୁଛନ୍ତି। ମାଲକାନଗିରି ଜେଲଟି ଗଞ୍ଜେଇ ମାଫିଆମାନଙ୍କ ଆଡ୍ଡାସ୍ଥଳୀ ହୋଇଥିବା ବେଳେ ପ୍ରତିଦିନ ଗଞ୍ଜେଇ ମାଫିଆମାନଙ୍କ ବିପୁଳ ଅର୍ଥର ରୋଜଗାର ମୋହରେ ପଡ଼ି ଏହି କୁତ୍ସିତ କର୍ମକୁ ଆପଣାଇଛନ୍ତି। ତେବେ ବର୍ତ୍ତମାନ ଗଞ୍ଜେଇ ଚାଷ ଚିତ୍ରକୋଣ୍ଡା ଅଞ୍ଚଳରେ ହଜାର ହଜାର ଏକର ଚାଷ ହୋଇଥିବା ବେଳେ କିଛିଦିନ ହେଲା ପୋଲିସ ଏବଂ ଅବକାରୀ କର୍ମଚାରୀମାନେ ବ୍ୟାପକ ଅଞ୍ଚଳରେ ଗଞ୍ଜେଇ ଚାଷକୁ ନଷ୍ଟ କରୁଥିବା ଜଣାପଡ଼ିଛି। ଏଣେ ଗଞ୍ଜେଇ ଚାଷ ପୋଲିସ ଏବଂ ଅବକାରୀ କର୍ମଚାରୀମାନେ ନଷ୍ଟ କରୁଥିବା ବେଳେ ସ୍ଥାନୀୟ ଗଞ୍ଜେଇ ଚାଷୀ ନିଜର ଜୀବନ ଜୀବିକା ଚଳାଇବା ପାଇଁ ବିକଳ୍ପ ବ୍ୟବସ୍ଥା ସରକାରଙ୍କ ନିକଟରେ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କେନ୍ଦ୍ରାପଡ଼ା ଗସ୍ତ। ରାଜ୍ୟପାଳ କେନ୍ଦ୍ରାପଡ଼ା ପ୍ରଦକ୍ଷିଣ ଭବନରେ ପହଞ୍ଚି ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ଜିଲ୍ଲାପାଳ, ଏସ୍ପି ମହାମହିମଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରତି ବିଦ୍ୟାଳୟରେ ମୌଳିକ ଶିକ୍ଷା ସହ ଆବଶ୍ୟକତା ପୂର୍ଣ୍ଣ କରିବା ଦିଗରେ ପରାମର୍ଶ ଦେଇଥିଲେ। ବାଳିକାମାନଙ୍କ ପାଇଁ ଶୌଚାଳୟ, ମଧ୍ୟାହ୍ନ ଭୋଜନ କାର୍ଯ୍ୟ ସଠିକ୍ ଭାବରେ ତଦାରଖ ସହ ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ ହୋଇଥିବା ଦୃଷ୍ଟିରୁ ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ କିପରି ନିଜକୁ ପ୍ରତିପାଦିତ କରିବେ, ସେ ନେଇ ପରାମର୍ଶ ଦେଇଛନ୍ତି। ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ନିଜକୁ ଦକ୍ଷ ପ୍ରତିପାଦିତ କରି ସାରା ରାଜ୍ୟ, ଦେଶ ଓ ବିଶ୍ୱ ସେମାନଙ୍କ ନାମରେ ପରିଚିତ ହେବା ପାଇଁ କର୍ମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟପାଳ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳସ୍ତର କମ୍ ରହିଥିବାରୁ ସେ ଦିଗରେ ପଦକ୍ଷେପ ନିଆଯିବା ପାଇଁ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଦେଇଥିବା କହିଛନ୍ତି ରାଜ୍ୟପାଳ। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ବର୍ଷା ଜଳ ସଂରକ୍ଷଣ କରି ବର୍ତ୍ତମାନ ରହିଥିବା ଜଳସ୍ତର 45%ରୁ ବୃଦ୍ଧି କରାଯାଇ 55% କରାଯିବା ଓ ଗୁଜରାଟ ମଡେଲ ଆପଣାଇ ବର୍ତ୍ତମାନ ସରକାର ସେ ଦିଗରେ କାମ କରୁଥିବା ନେଇ କହିଛନ୍ତି ରାଜ୍ୟପାଳ। ଏଥିସହ ଓଡ଼ିଆ ଦୈନିକ ଖବରକାଗଜ ଓଡ଼ିଶା ଏକ୍ସପ୍ରେସ ସମ୍ପାଦକ ଅମ୍ବିକା ପ୍ରସାଦ ଦାସଙ୍କ ପିତୃବିୟୋଗରେ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ମହାମହିମ ରାଜ୍ୟପାଳ ଭଜନ ଗାନ କରିଥିବା ବେଳେ ପିତାମାତାଙ୍କଠାରେ ସେ ଈଶ୍ୱରଙ୍କ ଦର୍ଶନ କରନ୍ତି ଓ ପ୍ରତ୍ୟେକ ପୁଅ ଝିଅ ନିଜ ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ କରି ସେମାନଙ୍କ ଚରଣାଶ୍ରିତ ହେବାର ଆବଶ୍ୟକତା ରହିଥିବା କହିଛନ୍ତି ରାଜ୍ୟପାଳ।
चरणों से लगा लिए, आंचल में छुपा लिए, मुझे अपना बना लिए।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା, 24 ପ୍ରହର ଅଖଣ୍ଡ ନାମଯଜ୍ଞ ଓ ଭାଗବତ କଥାମୃତ।
ଯାହା କରିବା ଦ୍ୱାରା ପ୍ରାଣୀ ସମାଜର କଲ୍ୟାଣ ହେବା ସହ ଦେବତାମାନେ ତୃପ୍ତ ହୋଇଥାନ୍ତି, ତାହାକୁ ଯଜ୍ଞ କୁହାଯାଏ। ଏହି କାର୍ଯ୍ୟକୁ ପ୍ରତିଷ୍ଠିତ କରି ନିୟମିତ ପାଳନ କରିବାକୁ ପ୍ରତିଷ୍ଠା କୁହାଯାଏ। କୋରାପୁଟ ଜିଲ୍ଲାର କୋଟପାଡ଼ ସହରର ସ୍ଥାନୀୟ ଚୈତନ୍ୟ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ତଥା 24 ପ୍ରହର ବିଶିଷ୍ଟ ଅଖଣ୍ଡ ନାମଯଜ୍ଞ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କୋଭିଡ ନିୟମ ପାଳନ ପୂର୍ବକ ହଜାର ହଜାର ସଂଖ୍ୟକ ଭକ୍ତ ଆସି ସମାଗମ ହୋଇଛି। ସହସ୍ରରୁ ଅଧିକ ମହିଳାମାନେ ନିଜ ନିଜର କଳସ ଧରି କଳସ ଯାତ୍ରା କରିଥିଲେ। ଦ୍ୱିତୀୟ ଦିନ ଯଜ୍ଞ କର୍ମାରମ୍ଭ, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲପୂଜା, ବନଯୋଗ, ରତ୍ନମୁଦ ଓ ଅଗ୍ନି ସ୍ଥାପନ କରାଯାଇଥିଲା। ହଜାର ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁ ମନ୍ଦିର ପ୍ରାଙ୍ଗଣକୁ ଆସି ନିଜ ଗ୍ରାମ ତଥା ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ହରେକୃଷ୍ଣ ମହାମନ୍ତ୍ରରେ କମ୍ପି ଉଠିଲା ପୁରା ଅଞ୍ଚଳ। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ନୂତନ ରାଧାକାନ୍ତ ମନ୍ଦିରରେ ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ଶ୍ରୀ ନନ୍ଦଲାଲ ଅଧିକାରୀ, କୋଷାଧ୍ୟକ୍ଷ ଶ୍ରୀ ସୁନୀଲ ତ୍ରିପାଠୀ, ସହ ସମ୍ପାଦକ ଇସ୍କନ ଦଳ କୋଟପାଡ଼ ଏବଂ ଶ୍ରୀ ଚୈତନ୍ୟ ମନ୍ଦିର କମିଟିର ସଭ୍ୟମାନଙ୍କୁ ନେଇ ସୁଚାରୁ ରୂପେ ତୁଲାଯାଉଥିବା ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡର ଜନଶୁଣାଣି। ରାଜ୍ୟ ପ୍ରଦୂଷଣ ବୋର୍ଡ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ତରଫରୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଅନ୍ତର୍ଗତ ଆଲିଗାଁ, କଙ୍କଡ଼ାମ୍ବ, ସୋରିଷପଦର ଗ୍ରାମରେ 2,68,011 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମାଳତୀ ପର୍ବତ ବକ୍ସାଇଟ୍ ଖଣି ବାର୍ଷିକ 6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ ନିମନ୍ତେ ଜନଶୁଣାଣି କରାଯାଇଥିଲା। ଏହି ଜନଶୁଣାଣିରେ ଚାରୋଟି ପଞ୍ଚାୟତର 11 ଗୋଟି ଗ୍ରାମ ଭାଗ ନେଇଥିଲେ। ମାଳି ପର୍ବତ ଖଣି ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କମ୍ପାନୀ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ଅଧିକାରୀ କହିଛନ୍ତି। ପ୍ରଭାବିତ ଗ୍ରାମାଞ୍ଚଳରେ ଔଷଧ ବଣ୍ଟନ, ରୋଗୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆବଶ୍ୟକତା ମୁତାବକ ଔଷଧ ଯୋଗାଇ ଦିଆଯିବ। ଶିକ୍ଷାରେ ବିକାଶ ପାଇଁ ହିଣ୍ଡାଲକୋ ସର୍ବଦା ଯତ୍ନବାନ ରହିଛି ବୋଲି କହିଛନ୍ତି। ମାଳି ପର୍ବତ ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବିକାଶ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ଯୋଗାଇବା, ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ସହଯୋଗ କରିବା, ପାନୀୟ ଜଳ ପ୍ରଭାବିତ ଅଞ୍ଚଳରେ ଉପଲବ୍ଧ ପ୍ରାକୃତିକ ଜଳସ୍ରୋତକୁ ବିନିଯୋଗ କରି ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିସହିତ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ରୋଜଗାର କ୍ଷମତାକୁ ବୃଦ୍ଧି, ବିଶେଷ କରି କୃଷି ଓ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ, କ୍ରୀଡ଼ା କ୍ଷେତ୍ରରେ ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କୁ ଅଗ୍ରାଧିକାର, ଜୀବନ ଜୀବିକା କ୍ଷେତ୍ରରେ ହିଣ୍ଡାଲକୋ ଏକ ନୂଆ ଦିଗ ଦେଖାଇବ ବୋଲି କମ୍ପାନୀ ପକ୍ଷରୁ ପ୍ରଭାବିତ ଅଞ୍ଚଳବାସୀଙ୍କୁ କମ୍ପାନୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ସ୍ଥାନୀୟ ଅଞ୍ଚଳବାସୀ କମ୍ପାନୀ ପ୍ରତିଶ୍ରୁତିକୁ ସମର୍ଥନ କରିବା ସହିତ ହିଣ୍ଡାଲକୋ କମ୍ପାନୀ ହେବାକୁ ସମର୍ଥନ ଜଣାଇଥିଲେ। ଏହି ଜନଶୁଣାଣିରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପରିଚାଳନା କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।